ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଝିଲି କୁକିଂରେ ବନୁଛି ବ୍ରହ୍ମପୁର ଫେମସ୍ ସିଙ୍ଗଡ଼ାଲୁ। ତ ଚାଲନ୍ତୁ, ଲେଟ୍ ନ କରି ପ୍ରସ୍ତୁତ କରିବା। କିନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ନରମ ସିଙ୍ଗଡ଼ାଲୁ। ଆଗରୁ ତ ମୁଁ ଆପଣମାନଙ୍କୁ କ୍ରିପ୍ସିର ସିଙ୍ଗଡ଼ାଲୁ ସେୟାର କରିଛି, କିନ୍ତୁ ଏବେ ଆମେ ବନେଇବା ନରମ, ପୁରା ସଫ୍ଟ, ମାନେ ବାହାରଟା ପୁରା କ୍ରିପ୍ସି ରହିବ, ଭିତରେ ଯେମିତି ପୁରା ସଫ୍ଟ ରହିବ, ସେଇଭଳି ଭାବରେ ପୁରା ଏଇଟା ଟିଫିନ୍ ରେସିପିଟି। ତ ଚାଲନ୍ତୁ, ଲେଟ୍ ନ କରି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ କରେଇ ନେଇଛି। କରେଇରେ ଆମେ ଯେହେତୁ ଚାଉଳରେ ସିଙ୍ଗଡ଼ାଲୁ ବନିବ, ତ ଏଠି ଦେଖନ୍ତୁ, ମୁଁ ନେଇଛି ପୁରା ଗୋଟେ କପ୍ ଚାଉଳ ନେଇଛି। ଗୋଟେ କପ୍ ଚାଉଳରେ ହିଁ ଆମେ ପ୍ରସ୍ତୁତ କରିବା। ସବୁବେଳେ ଜାଣିଥିବେ, ଗୋଟେ କପ୍ ଯେହେତୁ ଚାଉଳ ନେଉଛନ୍ତି, ତାହେଲେ 2 କପ୍ ପାଣି ନେବେ, ତା'ର ଡବଲଟା ପାଣି ଦିଆହେବ। ତ ପୁଣି ଦେଖନ୍ତୁ, ଏଠି ମୁଁ କିଛି ଦରକାରୀ ସାମଗ୍ରୀ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠି ମୁଁ କିଛି କସ୍ତୁରୀ ମେଥି ନେଇଛି। କସ୍ତୁରୀ ମେଥି ଏଠି ପୁରାପୁରି ଅପସନାଲ୍ ଅଛି। ପୁଣି ଏଠି ଦେଖନ୍ତୁ, ମୁଁ ନେଇଛି କିଛି କଞ୍ଚା ଲଙ୍କା, ପୁଣି ରାଶି, ଧଳା ରାଶି ନେଇଛି ଅଳ୍ପ ଟିକେ, ହଳଦୀ ଗୁଣ୍ଡ ନେଇଛି ଗୋଟେ ଚାମଚ, ଧନିଆ ପାଉଡ଼ର ନେଇଛି ଗୋଟେ ଚାମଚ, ପୁଣି ଏଠି ଲଙ୍କା ଗୁଣ୍ଡ ନେଇଛି ଗୋଟେ ଚାମଚ, ପୁଣି ଦେଖନ୍ତୁ ଜିରା ନେଇଛି ଗୋଟେ ଚାମଚ। ଆକୁ ଆମେ ସବୁ ଏଇଥିରେ ଏବେ ମିକ୍ସ କରିଦେବା। ଏଥିରେ ମିକ୍ସ କରି ଆମେ ସ୍ୱାଦ ଅନୁସାରେ ଏବେ ଟିକେ ଲୁଣ ବି ଦେଇଦେବା ସେଥିରେ। ଏବେ ଗ୍ୟାସ୍ ଫ୍ୟାନ୍କୁ ମୁଁ ଅନ୍ କରିନି, ପୁରା ଅଫ୍ ଅଛି। ତ ଆମେ ଏବେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଲା ପରେ ଆମେ ପୁଣି ଏଥିରେ ଏଡ଼୍ କରିବା ପାଣି। ଯେହେତୁ ଆମେ ନେଇଛନ୍ତି ଗୋଟେ କପ୍ ଚାଉଳ, ତ 2 କପ୍ ଏଥିରେ ଆମେ ପାଣି ଏଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଠି 2 କପ୍ ପାଣି ଏଡ଼୍ କରୁଛି। ଆକୁ ପୁରା ଆମେ ଜନ୍ତୁଣି ବନେଇଦେବା ଏବେ। ତ ଏବେ ଆମେ ଭଲସେ ଟିକେ ଆକୁ ମିକ୍ସ କରିଦେବା, ଯେମିତିକି ଗୁଳା ଟୋଟାଲ୍ ହେବନି, ଆମ ଭଲସେ ପୁରା ଫାଇନ୍ ପେଷ୍ଟ ବନିଯିବ ସେଇଭଳି ଭାବରେ ଆମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆକୁ ଭଲସେ ପୁରା ମିକ୍ସ କରିଦେଇଛି। ଏବେ ଗ୍ୟାସ୍ ଫ୍ୟାନ୍ ବି ଅନ୍ କରିଦେଇଛି। ଏବେ ଆମେ ଟିକେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଭଲସେ ଟିକେ ମିକ୍ସ କରି ଆମେ ଜନ୍ତୁଣି ପୁରା ପ୍ରସ୍ତୁତ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଧୀରେ ଧୀରେ ପୁରା ଗାଢ଼ା ହେଇ ଆସିଲାଣି। ତ ଆମର ଧୀରେ ଧୀରେ ପୁରା ଜନ୍ତୁଣି ବି ଇଏ ବନିଯିବ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ଆକୁ କଣ୍ଟିନ୍ୟୁ ମିକ୍ସ କରିବେ, ନହେଲେ ଇଏ ପୁରା ଗୋଳା ବନିକିରି ପୁରା ପୋଡ଼ିଯିବ। ତ ଏଇଭଳି ଭାବରେ ଆମେ କଣ୍ଟିନ୍ୟୁ ମିକ୍ସ କରି ଆମେ ଜନ୍ତୁଣି ପ୍ରସ୍ତୁତ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ପୁରା ଜନ୍ତୁଣି ଷ୍ଟେଜରେ ଆସିଗଲାଣି। ଯେମିତି କରେଇକୁ ଆମର ଇଏ ଛାଡ଼ିବ, ସେଥିପାଇଁ ଆମେ ଅଳ୍ପ ଟିକେ ଏଥିରେ ପୁରା ପାଖାପାଖି ଗୋଟେ ବଡ଼ ଚାମଚ ଏଥିରେ ଆମେ ଟିକେ ତେଲ ଏଡ଼୍ କରିବା। ତ ତେଲ ଏଡ଼୍ କରିବା ଦ୍ୱାରା ସିଏ ଆମର ପୁରା କରେଇକୁ ଭଲସେ ଟିକେ ପୁରା ଛାଡ଼ିଦେବ। ଦେଖନ୍ତୁ, ଏଇଭଳି ଭାବରେ ପୁରା ଏଡ଼୍ କଲା ପରେ ଟିକେ ମିକ୍ସ କରିଦେବେ। ତ ଦେଖନ୍ତୁ, ପୁରା ଇଜିରେ ସିଏ କରେଇକୁ ପୁରା ଛାଡ଼ିଦେଲାଣି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏବେ ଆମେ ପୁରା ଇଏ ଆମର ପରଫେକ୍ଟ ପୁରା ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଗ୍ୟାସ୍ ଫ୍ୟାନ୍କୁ ଅଫ୍ କରିଦେବା, ଆକୁ କିଛି ସମୟ ଆମେ ଥଣ୍ଡା ହେବାକୁ ଦେବା। ତ ଦେଖନ୍ତୁ, ଇଏ ପରଫେକ୍ଟ ଆମର ପ୍ରସ୍ତୁତ ହେଇସାରିଛି। ମୁଁ ଏବେ ଗ୍ୟାସ୍ ଫ୍ୟାନ୍ ବି ଅଫ୍ କରିଦେଲି। ଆକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଦେବା, ତାପରେ ଆମେ ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଚାଉଳ ଜନ୍ତୁଣିକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି, ଥାଳିକୁ ଗୋଟେ। ତ ଦେଖନ୍ତୁ, ଇଏ ଆମର ପୁରା ଥଣ୍ଡା ବି ହେଇସାରିଲାଣି। ତ ଏବେ ଆମେ ଦେଖନ୍ତୁ, ଏଇଭଳି ଭାବରେ ପୁରା ତେଲକୁ ହାତରେ ଗ୍ରୀସ୍ କରିଦେବା। ତେଲ ବା ପାଣି ଯାହା ବି ଆପଣମାନେ ଗ୍ରୀସ୍ କରିପାରିବେ। ପୁଣି ଦେଖନ୍ତୁ, ଏଇଭଳି ପୁରା ଗୋଟେ ଗୋଟେ ପୁରା ବଲ୍ସ ବନେଇଦେବା। ତ ଦେଖନ୍ତୁ, ଏଇଭଳି ଏମିତି ପୁରା କରିକି ପୁରା ବଲ୍ସ ଗୋଟେ ଗୋଟେ ବନେଇଦେବେ। ଆପଣମାନେ ଯେଡ଼ି ସାଇଜ୍ ବନେଇବେ, ସେ ଅନୁସାରେ ବଲ୍ସ ବନେଇବେ। ତ ଏଇଭଳି ଆମେ ସବୁ ବଲ୍ସ ପ୍ରସ୍ତୁତ କରିଦେବା। ଯେତେଟା କରିବେ, ସେ ଅନୁସାରେ ବଲ୍ସ ପ୍ରସ୍ତୁତ କରିବେ। ମୁଁ ଆଉ ଗୋଟେ ବନେଇ ଦେଖାଇ ଦେଉଛି। ତ ଦେଖନ୍ତୁ, ଏ ବଲ୍ସକୁ ଆମେ ଦେଖନ୍ତୁ, ମୁଁ ଏଠି କିଛି ରାଶି ନେଇଛି, ତ ଧଳା ରାଶି। ଏ ରାଶିରେ ଆମେ ଆକୁ ଏଇଭଳି ଭାବରେ ଟିକେ ଗୋଳେଇ ଦେବା। ରାଶି ଯଦି ଆପଣମାନଙ୍କୁ ପସନ୍ଦ ନାହିଁ, ତାହେଲେ ସ୍କିପ୍ କରିପାରିବେ, ଖାଲି ସେମିତି ହିଁ ବନେଇବେ। ତ ଏଇଠି ବି ଦେଖନ୍ତୁ, ମୁଁ ଗୋଟେ ବେଲଣା ପେଡ଼ା ନେଇଛି। ତାକୁ ଆମେ ଏବେ ଟିକେ ତେଲରେ ଗ୍ରୀସ୍ କରିଦେବା। ଏ ବେଲଣା ପେଡ଼ାରେ ଆମେ ଏ ଯେଉଁ ବଲ୍ସ ଆମେ ରାଶିରେ ପୁରା ଆକୁ ଗ୍ରୀସ୍ କରିଛନ୍ତି, ଆକୁ ଆମେ ଏଇଭଳି ଭାବରେ ଦେଖନ୍ତୁ, ପ୍ରଥମେ ଯେହେତୁ ଆମେ ପୁରା ନରମ ବନାଉଛନ୍ତି, ତ ନରମ ସିଙ୍ଗଡ଼ାଲୁ ପ୍ରସ୍ତୁତ କରିବା, ତ ସେଇଥିପାଇଁ ଆମେ ଟିକେ ମୋଟା ରଖିଲେ ବି ଚଳିବ। ତ ଯେତିକି ବଡ଼ ବନେଇବେ, ଆଉ ସେଇଟା ଆପଣଙ୍କ ଇଚ୍ଛାରେ ବନେଇବେ, ଯେଉଁ ଅନୁସାରେ ବନେଇବେ ସେ ଅନୁସାରେ ବଲ୍ସ ନେବେ। ଏଇଭଳି ଭାବରେ ଧୀରେ ଧୀରେ ଆକୁ ପୁରା ଲମ୍ବା ଆକାର ବନେଇକିରି ଆମେ ପୁରା ତା'ର ଦୁଇଟା ଯାକ ଏଣ୍ଡ ପାର୍ଟକୁ ଆମେ ଜଏଣ୍ଟ କରିବା।
ଦେଖନ୍ତୁ, ଆପଣମାନେ ଯେତିକି ମୋଟା ରଖିବାକୁ ଚାହିଁବେ ରଖିପାରିବେ। ତ ଦେଖନ୍ତୁ, ମୁଁ ଆକୁ ପୁରା ଆମର ଏଇ ଦୁଇ ଯେଉଁ ଏଣ୍ଡ ପାର୍ଟ ଅଛି, ତାକୁ ଆମେ ଏବେ ଜଏଣ୍ଟ କରିଦେବା। ତ ଦେଖନ୍ତୁ, ପରଫେକ୍ଟ ଆମର ଇଏ ଆମର ସିଙ୍ଗଡ଼ାଲୁ ପ୍ରସ୍ତୁତ ହେଇସାରିଲା। ଟିକେ ବଡ଼ ସାଇଜ୍ ମୁଁ ବନେଇଛି, ଆପଣମାନେ ଚାହିଁଲେ ଛୋଟ ବି ବନେଇ ପାରିବେ। ତ ଦେଖନ୍ତୁ, ପରଫେକ୍ଟ। ଆଉ ଗୋଟେ ମୁଁ ଆପଣମାନଙ୍କୁ ବନେଇ ଦେଖାଇ ଦେଉଛି। ପୁଣି ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ରଖିଦେବା। ତ ଦେଖନ୍ତୁ, ମୁଁ ପ୍ଲେଟ୍ରେ ରଖିଦେଇଛି। ଏଇଭଳି ଆମେ ସବୁ ପ୍ରସ୍ତୁତ କରିବା। ତ ମୁଁ ଆଉ ଗୋଟେ ଆପଣମାନଙ୍କୁ ବନେଇକି ଦେଖାଇ ଦେଉଛି। ତ ଦେଖନ୍ତୁ, ପ୍ରଥମେ ଏଇଭଳି ଭାବରେ ପୁରା ହାତରେ କରିଦେବେ, ପୁଣି ଏଇଭଳି। ତ ଦେଖନ୍ତୁ, ଏଇଭଳି ଆମେ ଲମ୍ବା ଆକାର ଆକୁ ପ୍ରସ୍ତୁତ କରିସାରିଲେଣି। ଏବେ ଚାଲନ୍ତୁ ଆକୁ ତାର ଦୁଇଟି ଏଣ୍ଡ ପାର୍ଟକୁ ଆମେ ଜଏଣ୍ଟ କରିବା। ତ ଏଇଭଳି ଭାବରେ ଆପଣମାନେ ଛୋଟ ବଡ଼ ସବୁ ବନେଇ ପାରିବେ। ତ କ୍ରିପ୍ସି ବାଲାଟା ଦେଖିବେ, ସେଇଥିରେ ମାନେ ଛୋଟ ପୁରା ପତଲା ବନି ସିଏ ଆଉ ଟିକେ କ୍ରିପ୍ସି ବି ରହିବ। ଇଏ ଆମର ପୁରା ନରମ ରହିବ, ବାହାରଟା ପୁରା କ୍ରିପ୍ସି ରହିବ, ଭିତରେ କିନ୍ତୁ ବହୁତ ନରମ। ଆକୁ ଆପଣମାନେ ତରକାରୀ ସହିତ ଖାଇପାରିବେ, ଚିଲି ସସ୍ ଟମାଟୋ ସସ୍ ସହିତ ବି ଖାଇପାରିବେ। ତ ଦେଖନ୍ତୁ, ପରଫେକ୍ଟ ଆମର ପ୍ରସ୍ତୁତ ହେଇସାରିଲା। ଆମେ ଏଇଭଳି ସବୁ ବନେଇକି ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇ ପୁରା ସିଙ୍ଗଡାଲୁ ପ୍ରସ୍ତୁତ ହେଇସାରିଛି। ଆମେ ପୁରା ବେଲିକି ତାକୁ ପ୍ରସ୍ତୁତ କରିସାରିଛନ୍ତି। ଏବେ ଚାଲନ୍ତୁ ତେଲ କରେଇରେ ଆକୁ ଏଡ଼୍ କରି ଆମେ ଛାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ଆମର ପୁରାପୁରି ଗରମ ହେଇସାରିଛି। ତ ମୁଁ ଆଗରୁ ତେଲ କରେଇ ବସେଇ ଦେଇଥିଲି। ଏବେ ଚାଲନ୍ତୁ ଏଇଥିରେ ଆମେ ସିଙ୍ଗଡାଲୁକୁ ଏଇଥିରେ ଏଡ଼୍ କରିଦେବା। ସବୁବେଳେ ସିଙ୍ଗଡାଲୁ ପୁରା ଗରମ ଥିବ ଏଡ଼୍ କରିବେ, ନହେଲେ ତେଲ ସବୁ ପିଇଯିବ। ତ ଏଇଭଳି ଭାବରେ ଗରମ ଗରମ ତେଲରେ ହିଁ ଏଡ଼୍ କରିବେ। ପୁରା ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କରିବେ। ଏବେ ଚାଲନ୍ତୁ ଆମେ ଉଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ ସିଙ୍ଗଡାଲୁଟି। ଆକୁ ଚା ସହିତ ବି ଖାଇପାରିବେ, ଟିଫିନ୍ ସହିତ ଯେତେବେଳେ ଇଚ୍ଛା ହେବ ଖାଇପାରିବେ ଟିଫିନ୍ ଟାଇମ୍ରେ। ତ ଆପଣମାନେ ଘରେ ଫ୍ରେଣ୍ଡସ୍ ନିଶ୍ଚୟ ମୋର ରେସିପି ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଗୋଟେ, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କୁ। ଯଦି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ପୁଣି ୟାକୁ ଟିକେ ହାଲକା ଆମେ ଫ୍ରାଏ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଙ୍ଗଡ଼ାଲି ଦୁଇଟି ଆମର ବନିଗଲାଣି। ତ ଏବେ ଆମେ ଆକୁ ଛାଣିକି ବାହାର କରିଦେବା। ଆକୁ ଆମେ ପୁରା ବ୍ରାଉନ୍ କଲର୍ ହେବାକୁ ଦେବାନି, କେବଳ ଏତିକି କଲର୍ରେ ହିଁ ସିଙ୍ଗଡ଼ାଲୁ ଇଏ ବହୁତ ଟେଷ୍ଟି ଲାଗେ। ତ ଏବେ ଆମେ ଗୋଟେ ବାଉଲକୁ ବାହାର କରିଦେବା। ପୁଣି ଆଉ ଗୋଟେ ଥର ମୁଁ ଆପଣମାନଙ୍କୁ ପକେଇକି ଦେଖାଇ ଦେଉଛି। ଦେଖନ୍ତୁ, ଧୀରେ ସ୍ଥିରେ ପକାଇବେ, ନହେଲେ ଭାଙ୍ଗିଯିବ। ପୁଣି ୟାକୁ ଆମେ ଟିକେ ସିଝିବାକୁ ଦେବା। ତ ଗୋଟେ ସାଇଡ଼୍ଟି ଆମର ପୁରା ସିଝି ଯାଇଛି। ଏବେ ଚାଲନ୍ତୁ ଉଲଟେଇ ଦେବା। ପୁଣି ଆଉ ଗୋଟେ ସାଇଡ଼୍ ଟିକେ ଫ୍ରାଏ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଙ୍ଗଡ଼ା ଦୁଇଟି ଆମର ପୁଣି ବନିଗଲାଣି। ତ ଏଇଭଳି ଭାବରେ ଆମେ ସବୁ ସିଙ୍ଗଡ଼ାଲୁ ବନେଇକିରି ପ୍ରସ୍ତୁତ କରିଦେବା। ତ ଏବେ ଚାଲନ୍ତୁ ବାଉଲକୁ ଗୋଟେ ବାହାର କରିଦେବା। ତ ଦେଖନ୍ତୁ, କେତେ ୟମି ଦେଖାହେଉଛି। ତ ଏଇଭଳି ଆମେ ସବୁ ପ୍ରସ୍ତୁତ କରିବା ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ରେସିପିଟି ପ୍ରସ୍ତୁତ ହେଇସାରିଛି। ତ ଏବେ ଚାଲନ୍ତୁ ଆଉ ଟିକେ ଆମେ ଟେଷ୍ଟ ବଢ଼ାଇବା ପାଇଁ ଏଇଥିରେ ଟିକେ ବ୍ଲାକ୍ ସଲ୍ଟ ଏଡ଼୍ କରିବା। ଦେଖିବେ, ରେସିପିରେ ଟିକେ ବ୍ଲାକ୍ ସଲ୍ଟ ଏଡ଼୍ କରି ଖାଇବେ, ବହୁତ ବଢ଼ିଆ ଲାଗିବ। ଆକୁ ଚିଲି ସସ୍, ଟମାଟୋ ସସ୍ ସହିତ ବି ଖାଇପାରିବେ ଆପଣମାନେ। ତ ଦେଖନ୍ତୁ, ଫାଇନାଲି ଆମର କେତେ ବଢ଼ିଆ, କେତେ ସୁନ୍ଦର ବି ଦେଖାହେଉଛି। ତ ଆପଣମାନେ ବି ଘରେ ନିଶ୍ଚୟ ମୋର ରେସିପିଟି ଟ୍ରାଏ କରନ୍ତୁ। ବହୁତ ଇଜି ରେସିପି ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ୟମି ବି ବନେ। ତ ଦେଖନ୍ତୁ, କେତେ ବଢ଼ିଆ ତା'ର ଲୁକ୍ ଆସିଛି। ତ ଆପଣମାନଙ୍କୁ ମୁଁ ଗୋଟେ ଖଣ୍ଡ କରି ବି ଦେଖାଇ ଦେଉଛି। ତ ଦେଖନ୍ତୁ, କେତେ ପୁରା ୟମି ବନିଛି ଏ ରେସିପିଟି। ତ ଦେଖନ୍ତୁ, ବାହାରେ କ୍ରିପ୍ସି, ଭିତରେ କେତେ ସଫ୍ଟ। ଇଏ ପୁରା ଟିଫିନ୍ ରେସିପି, ପିଲାମାନେ ଆକୁ ବନେଇକି ଦେବେ, ବହୁତ ପସନ୍ଦ କରିବେ। ତ ଆପଣମାନେ ଘରେ ନିଶ୍ଚୟ ମୋ ରେସିପିଟି ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଥିବ। ତ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି, ସେ ପର୍ଯ୍ୟନ୍ତ ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।